ଉର୍ବି।
ରହିଯାଅ, ତମେ ମୋ ଝିଅ ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ।
କାମ୍ୟା, ମୁଁ ଉର୍ବିକୁ କିଛି ବୁଝେଇବା ପାଇଁ ଚାହୁଁଛି।
ତମର ମୋ ଝିଅ ପ୍ରତି ଦରଦ ଦେଖିବା ଦରକାର ନାହିଁ। ତମେ ଯଦି ବୁଝିବାକୁ ଚାହୁଁଛ ତାହେଲେ ନିଜ ଝିଅକୁ ବୁଝାଅ, ଯିଏକି ଆରବକୁ ନିଜ ପ୍ରେମ ଜାଲରେ ଫସେଇଛି ଆଉ ଉର୍ବିଠୁ ତାକୁ ଦୂରେଇ ଦେଇଛି।
ବହୁତ ହେଇଗଲା କାମ୍ୟା, ଏବେ ଆଉ ମୋ ଇତି ବିଷୟରେ ମୁଁ ଗୋଟେ ଶବ୍ଦ ବି ଶୁଣିବିନି। ଏବେ ମୁଁ ମୋ ଝିଅ ସହିତ ଅଛି, ତା ଭଲ ପାଇବା ସାଙ୍ଗରେ ଅଛି।
ମୁଁ ଜାଣିଥିଲି ତୋ ଭଲ ପାଇବା ନିର୍ମଳ, ଆଉ ସେଇଥିପାଇଁ ଭଗବାନ ତୋ ସାଥ ଦେଲେ ଆଉ ଆରବ ତତେ ଅଟକେଇ ଦେଲେ।
Stop nonsense! ୟାର ପ୍ରେମ ସତ ଥିଲା, ସେଇଥିପାଇଁ ଆରବ ଆ ପଛରେ ପଳେଇ ଆସିଲେ। ଏ ସବୁ କାମ କେବଳ ତମର, ତମେ ହିଁ ଏତେ ସବୁ ନାଟକ ରଚିଛ। ତମକୁ ଖାଲି ଦେଖେଇବାର ଥିଲା ଯେ ତମେ ହଉଛ ସତ୍ୟର ପ୍ରତିମୂର୍ତ୍ତି, ସେଇଥିପାଇଁ ବାହାନା କରି ଝିଅକୁ ନେଇକି ବାହାରକୁ ଚାଲିଗଲ, ପୁଣି ନେଇକି ଫେରି ଆସିଲ। ଓହ, କଣ ଡ୍ରାମା କଲ ତମେ! ଆଣ୍ଡ ଆରବକୁ ଫୋନ କରିବାର ପ୍ଲାନ୍ ବି ତମର ହିଁ ଥିଲା। ତମେ ରୁମାପାକୁ କହିଥିଲ ଆରବକୁ ଫୋନ କରି ଜଣାଇବା ପାଇଁ ତମେ ଯାଉଛ ବୋଲି, ସେଇଥିପାଇଁ ରୁମାପା ଫୋନ କରିକି ଆରବକୁ ଜଣେଇଦେଲେ।
ଦେଖ, ଆରବକୁ ଫୋନ କରିବା ପାଇଁ ପବିତ୍ରା ମତେ କହିନଥିଲା, ମୋ ନିଜ ଇଚ୍ଛାରେ ମୁଁ ଆରବକୁ ଫୋନ କରିଥିଲି। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଦୁଇ ପ୍ରେମୀଙ୍କୁ ଅଲଗା କରିଦେବ। ଆଉ ଏତେ ସବୁ ହେଇସାରିଲା ପରେ ବି ଉର୍ବି, ତୋର ବୁଝିଯିବା ଦରକାର ଆରବ ଡମ୍ବରୁକୁ କେତେ ଭଲ ପାଏ।
ଅପା ପ୍ଲିଜ, ତମେ ଚୁପ୍ ହେଇଯାଅ, ମୁଁ ଉର୍ବି ସହିତ କଥା ହଉଛି। ଉର୍ବି।
ରହିଯାଅ, ତମେ ମୋ ଝିଅ ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ।
କାମ୍ୟା, ମୁଁ ଉର୍ବିକୁ କିଛି ବୁଝେଇବା ପାଇଁ ଚାହୁଁଛି।
ତମର ମୋ ଝିଅ ପ୍ରତି ଦରଦ ଦେଖିବା ଦରକାର ନାହିଁ। ତମେ ଯଦି ବୁଝିବାକୁ ଚାହୁଁଛ ତାହେଲେ ନିଜ ଝିଅକୁ ବୁଝାଅ, ଯିଏକି ଆରବକୁ ନିଜ ପ୍ରେମ ଜାଲରେ ଫସେଇଛି ଆଉ ଉର୍ବିଠୁ ତାକୁ ଦୂରେଇ ଦେଇଛି।
ବହୁତ ହେଇଗଲା କାମ୍ୟା, ଏବେ ଆଉ ମୋ ଇତି ବିଷୟରେ ମୁଁ ଗୋଟେ ଶବ୍ଦ ବି ଶୁଣିବିନି। ଏବେ ଆଉ ତମେ ଭାବନା ଯେ ମୁଁ ଚୁପ୍ ହେଇକି ରହିବି। ମୁଁ ଇତିକୁ ଦୋଷୀ ଭାବୁଥିଲି, କାରଣ ମୁଁ ଭାବୁଥିଲି ଉର୍ବି ଆଉ ଆରବ ପରସ୍ପରକୁ ଭଲ ପାଆନ୍ତି, ଆଉ ମୁଁ ଭାବୁଥିଲି ଯେ ଇତି ସେମାନଙ୍କ ମଝିରେ ଆସୁଛି। ହେଲେ ଏବେ ସବୁ କିଛି ମୋ ଆଖି ସାମ୍ନାରେ। ଏବେ ମୁଁ ମୋ ଝିଅ ସହିତ ଅଛି, ତା ଭଲ ପାଇବା ସାଙ୍ଗରେ ଅଛି।